ତମ ଦିହିଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ, ବିଧାୟକ ହିସାବରେ, ମନୁଷ୍ୟ ହିସାବରେ। ଏଇଟା କ୍ୟାପିଟାଲ ହସ୍ପିଟାଲ ଡେଲି ମାଗଣା ଯାଉଛନ୍ତି ହଜାର ହଜାର ରୋଗୀ, 64 ଡାକ୍ତର ପୋଷ୍ଟ ଖାଲି। ଇଏ ରାଜଧାନୀ। ହାରାହାରି 43 ନର୍ସ ପୋଷ୍ଟ ଖାଲି। ଏ ରାଜଧାନୀ। ଏଥିରେ ଡେଙ୍ଗୁ ବ୍ୟାପୁଛି, ମଶା ଚାରିଆଡ଼େ, ରୋଗ ଚାରିଆଡ଼େ। ଆଉ ମାଗଣାରେ ଯେତେବେଳେ ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, କୁଆଡ଼େ ଲୋକ ଯାଉଛନ୍ତି? ମାଗଣା ଦେଲେ ବାଲି ବି ଲୋକ ନେଇଯିବେ, ଗୋବର ବି ନେଇଯିବେ ଖତ କରିବା ପାଇଁ। ଆଉ ମାଗଣା ବୋଲି ସବୁ ଦେଖିବେ କ୍ୟାପିଟାଲ ଡାକ୍ତରଖାନା କେତେ ଲାଇନ୍। ହଁ, ଏଥିରେ 64ଟା ଡାକ୍ତର ପୋଷ୍ଟ ଖାଲି, ନର୍ସ ପୋଷ୍ଟ ଖାଲି। ଆଏ ମୋହନ ବାବୁ, ଭଲ ଲୋକ ତମେ, ଦକ୍ଷ ଲୋକ, ନିଷ୍ଠାପର ଲୋକ। 4 ମାସ ହେଲାଣି ତମେ ଡାକ୍ତର ପୋଷ୍ଟିଂ କରିପାରୁନ କ୍ୟାପିଟାଲ ହସ୍ପିଟାଲ। ତମେ ଆଦିବାସୀ ଆଦି ଅଞ୍ଚଳରେ କ'ଣ କାହାକୁ ଡାକ୍ତର ଦେବ, କେଉଁଠିକି ଦେବ? ହଁ, ପେରିଫେରି ଏରିଆରେ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର ଖାଲି ମିଛରେ ହୃଦୟ ପଡ଼ିଯାଉ ତମର। ତମେ ରାଜଧାନୀ ଦେଇପାରୁନ। ରାଜଧାନୀରେ ସବୁ ଜିଲ୍ଲାର ଲୋକ ଅଛନ୍ତି, ସବୁ ଷ୍ଟେଟ୍ର ଲୋକ ଅଛନ୍ତି, ଫରେନର ବି ଅଛନ୍ତି। ରାଜଧାନୀ ଡାକ୍ତରଖାନାରୁ ପାଇଟ୍ ଦିଅ, ତୁରନ୍ତ 64 ଡାକ୍ତର ପୋଷ୍ଟ ଫିଲ୍ଅପ୍ କର, ନର୍ସ ପୋଷ୍ଟ ଫିଲ୍ଅପ୍ କର, ହେଲ୍ଥ ଆସିଷ୍ଟାଣ୍ଟ ପୋଷ୍ଟ fill up କର। ତାହେଲେ ଆମ ଭୁବନେଶ୍ୱର ଅଞ୍ଚଳ ରୋଗୀମାନେ ସୁଯୋଗ ପାଇବେ।
ଗଞ୍ଜାମ ମାଲକାନଗିରିରେ ବନ୍ୟା ପ୍ରବଳ।
ପ୍ରବଳ ବର୍ଷା, ପ୍ରବଳ ବନ୍ୟା। ଗଞ୍ଜାମ, ମାଲକାନଗିରି, କୋରାପୁଟ ଭୟଙ୍କର ପରିସ୍ଥିତି, କଟଅଫ୍ ହେଇଯାଇଛି ଗାଁ ଗାଁ। ମୁଖ୍ୟମନ୍ତ୍ରୀ ମହୋଦୟ, ସ୍ପେଶାଲ ରିଲିଫ କମିଶନ ପଠାଅ, ହେଲିକପ୍ଟର ଯାଇ ସେ ଓହ୍ଲଉ, ହେଲିକପ୍ଟର ଖାଦ୍ୟ ଦିଅ। ଲୋକ 3 ଦିନ ହେଲା ପିଇବା ପାଣି ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ଚାରିଆଡ଼େ ପାଣି ଘର ଭିତରେ ରହିଛନ୍ତି। ଆଦିବାସୀ ହରିଜନମାନେ ବହୁ କଷ୍ଟରେ ଅଛନ୍ତି। ମାଲକାନଗିରି ଏରିଆରେ, କୋରାପୁଟ ଏରିଆରେ ଭୟଙ୍କର ବର୍ଷା ହେଇଛି। ତୁରନ୍ତ ସ୍ପେଶାଲ ରିଲିଫ, ଯୁଦ୍ଧକାଳୀନ ଭିତରେ ରିଲିଫ ପହଞ୍ଚାଅ। ତମେ ପେଡ଼ିରୁ ଦେଉଛ, ତମ କୋଠିରୁ ଦେଉଛ, ତମ ଘର ଧାନ ବିକ୍ରି କରି ଦେଉଛ, ଆମରି ଟ୍ୟାକ୍ସ ପଇସା। ଆଜି ଆପ୍ରୋପ୍ରିଏସନ୍ ବିଲ୍ ଅଛି, ବିଧାନସଭାରେ ପାସ୍ ହେବ, ତୁରନ୍ତ ସାରି ରିଲିଫ ପହଞ୍ଚାଅ, ଏଠି ଡାକ୍ତର ପହଞ୍ଚା କ୍ୟାପିଟାଲ ହସ୍ପିଟାଲରେ ଭଲ ହେବ।
ସ୍ମିତାରାଣୀ କେସ୍ଟା ରିଓପନ୍ ହବ ବୋଲି କାଲି।
କୋଉଟା?
ସ୍ମିତାରାଣୀ କେସ୍, ସ୍ମିତାରାଣୀ।
ହଁ, ହେଉ, ଯିଏ ଇନଭଲ୍ଭ ଥିବେ, ବିଚରା କି ଦାରୁଣ ଅବସ୍ଥାରେ ସେ, ତା ଦାରୁଣ ଅବସ୍ଥାକୁ ଦେଖି କିଛି ଆର୍ଥିକ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଦେଲାନି। ଆଟଲିଷ୍ଟ ଗୋଟେ ଇନକ୍ୱାରି କରି ଯେଉଁମାନେ ସେଥିରେ ଇନଭଲ୍ଭ ତାଙ୍କୁ ପନିସମେଣ୍ଟ ଦେବା ବ୍ୟବସ୍ଥା କରାଯାଉ।
ଓଡ଼ିଶାରେ ଏମିତି କେତେ ଅଛନ୍ତି? ଖାଲି ସ୍ମିତାରାଣୀ କେସ୍ଟା କାହିଁକି?
ନା, ଖାଲି ସ୍ମିତାରାଣୀ ନା, ବହୁ। ଏ ଗୋଟେ 4 ବର୍ଷ ଝିଅକୁ 8-10 ଦିନ ତଳେ ଭୁବନେଶ୍ୱର ରେପ୍ କରିଦେଇଛନ୍ତି, ଓନ୍ଲି 4 ବର୍ଷ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।